ବିଶ୍ୱର ଦୁଇ ପାରମ୍ପରିକ ବିରୋଧୀ ରାଷ୍ଟ୍ର ଭାରତ ଓ ଚୀନ ଏକାଠି ହେବାକୁ ଯାଉଛନ୍ତି। ତେବେ କେଉଁ କାରଣ ପାଇଁ ଏକାଠି ହେବେ ଏବଂ କ'ଣ ଆବଶ୍ୟକତା ପଡ଼ିଲା ଯେ ଯେଉଁଥିପାଇଁ ଚୀନ ସହ ଭାରତ ହାତ ମିଶାଇବାକୁ ଯାଉଛି, ତାକୁ ନେଇ ବଢ଼ିଛି ଚର୍ଚ୍ଚା ଓ ଆଲୋଚନା। ଚନ୍ଦ୍ରୟାନ 3ର ସଫଳତା ପରେ ଉତ୍ସାହିତ ଥିବା ଭାରତ ରୁଷର ମୁନ୍ ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟ ପ୍ରୋଜେକ୍ଟରେ ନଜର ରଖିଛି। ରୁଷର ସ୍ପେସ୍ ଏଜେନ୍ସି ରସାଟମ୍ର ନେତୃତ୍ୱରେ ଚନ୍ଦ୍ରରେ ଏକ ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟ ପ୍ରସ୍ତୁତ କରିବାକୁ ଯୋଜନା ରଖାଯାଇଛି, ଯେଉଁଥିରେ ଚୀନ ସହ ଭାରତ କ'ଣ ହାତ ମିଳାଇ ଏକାଠି କାର୍ଯ୍ୟ କରିବ, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଚନ୍ଦ୍ରର ଆଣବିକ ଶକ୍ତି ଉତ୍ପାଦନ ପାଇଁ ରୁଷର ପ୍ରସ୍ତାବିତ ଡିଜାଇନ୍ ଅନୁସାରେ ପ୍ରାୟ ଅଧା ମେଗାୱାଟ୍ ଶକ୍ତି ଉତ୍ପାଦନ କରିପାରିବ। ପୂର୍ବ ଅର୍ଥନୈତିକ ଫୋରମରେ ରୁଷର ସ୍ପେସ୍ ଏଜେନ୍ସି ରସାଟମ୍ର ମୁଖ୍ୟ ଆଲେକ୍ସି ଲିଖାଚେଭ୍ କହିଛନ୍ତି ଯେ ଉଭୟ ମସ୍କୋ ଓ ନୂଆଦିଲ୍ଲୀ ଏ ପ୍ରକଳ୍ପରେ ସହଯୋଗ କରିବାକୁ ଆଗ୍ରହୀ ଅଛନ୍ତି। ସେ କହିଛନ୍ତି, ଏ ପ୍ରକଳ୍ପରେ ଏକ ଛୋଟ ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟ ବା ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ତିଆରି କରାଯିବ। ଏଥିରେ ଅଧା ମେଗାୱାଟ୍ ବା 500 କିଲୋୱାଟ୍ ଶକ୍ତି ଉତ୍ପାଦନ ହେବ, ଯାହାକି ଲୁନାର ବେସ୍ ବା ଚନ୍ଦ୍ରରେ ଜନବସତିକୁ ବିଦ୍ୟୁତ୍ ଯୋଗାଇବ। 2035ରୁ 45 ମଧ୍ୟରେ ଚନ୍ଦ୍ରରେ ମିଳିତ ଭାବେ ଅନ୍ତର୍ଜାତୀୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଯୋଜନା ଥିବା ପୂର୍ବରୁ ଘୋଷଣା କରିସାରିଛି ରୁଷ ଓ ଚୀନ। ଏପଟେ ଭାରତ ମଧ୍ୟ 2040 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଚୀନ ଓ ଭାରତ ମଧ୍ୟରେ ତିକ୍ତ ସମ୍ପର୍କକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ ପାଇଁ ଭାରତ କେତେ ଆଗ୍ରହୀ ଦେଖାଉଛି, ସେ ନେଇ କେନ୍ଦ୍ର ସରକାର କିମ୍ବା ଇସ୍ରୋ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହା ଚ୍ୟାଲେଞ୍ଜ ସତ୍ତ୍ୱେ ସୁରକ୍ଷା ହେଉଛି ପ୍ରାଥମିକତା। ସେମାନେ ନିଶ୍ଚିନ୍ତ ଯେ ଚନ୍ଦ୍ରକୁ ଆଣବିକ ଇନ୍ଧନ ବିତରଣ କରିବା ନିରାପଦ ଅଟେ, କିନ୍ତୁ ଯଦି କୌଣସି ଅସୁବିଧା ଘଟେ ତେବେ ରିଆକ୍ଟରଗୁଡ଼ିକ ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇପାରେ। 2021 ମସିହାରେ ଅନ୍ତର୍ଜାତୀୟ ଚନ୍ଦ୍ର ଅନୁସନ୍ଧାନ କେନ୍ଦ୍ର ବା ILRS ନାମକ ମିଳିତ ଚନ୍ଦ୍ର ଆଧାର ନିର୍ମାଣ ପାଇଁ ଯୋଜନା ଘୋଷଣା କରିଥିଲେ। ଏହି ଅନୁସାରେ 2035ରୁ 2045 ମଧ୍ୟରେ କାର୍ଯ୍ୟକ୍ଷମ ହେବ। ମେ ମାସରେ ରସାଟମ୍ ପ୍ରକାଶ କରିଛି ଯେ ଆଣବିକ ବିଦ୍ୟୁତ୍ କେନ୍ଦ୍ରରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ 2036 ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ସହଯୋଗ କେବଳ ରୁଷ ଓ ଚୀନ ମଧ୍ୟରେ ସୀମିତ ନୁହେଁ। ଲିଖାଚେଭ୍ କହିଛନ୍ତି ଯେ ଭାରତ ସମେତ ଅନ୍ତର୍ଜାତୀୟ ଅଂଶୀଦାରମାନେ ମଧ୍ୟ ଏହି ପ୍ରକଳ୍ପରେ ଭାଗ ନେବାକୁ ବହୁତ ଆଗ୍ରହୀ ଅଛନ୍ତି। ଯଦି ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ନିର୍ମାଣରେ ସଫଳ ହୁଏ, ତେବେ ଆଣବିକ ଶକ୍ତି ଚନ୍ଦ୍ରରେ ଦୀର୍ଘକାଳୀନ ଉପସ୍ଥିତି ପ୍ରତିଷ୍ଠା ପାଇଁ ଆବଶ୍ୟକ ଶକ୍ତିର ଏକ ନିର୍ଭରଯୋଗ୍ୟ ଉତ୍ସ ଯୋଗାଇବ। ଶକ୍ତି ଏଠାରେ ସ୍ଥିର ଭାବରେ ଉତ୍ପାଦନ ହୋଇପାରିବ ଏବଂ ଭବିଷ୍ୟତରେ ଚନ୍ଦ୍ର ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ କାର୍ଯ୍ୟକଳାପ ଏବଂ ଅନୁସନ୍ଧାନ ପଦକ୍ଷେପକୁ ସମର୍ଥନ କରିପାରିବ। Bureau report, Odisha Reporter.